ହରି ଓମ୍ ଜୟ ଜଗନ୍ନାଥ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଆଜି ଆମେ ପହଞ୍ଚିଛେ, ହେ ସଜ୍ଜନ ଅଗଣିତ ଶ୍ରୋତାମଣ୍ଡଳୀ, ଆପଣମାନେ ନଜର କରନ୍ତୁ, ଏଇ ଯେଉଁ ଜାଗୁଳେଇ ପୀଠରେ ବସିଛେ, ନେମାଳ ପଦ୍ମବନ ନିକଟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯିଏକି ଗ୍ରାମଦେବୀ ଭାବରେ ଜାଗୁଳେଇକି ସ୍ଥାପନ କରିଛନ୍ତି, ସେଇ ଜାଗୁଳେଇ ମଣ୍ଡପରେ ବସିଛୁ। ଆମ ସହିତ ଯୋଡ଼ି ହେଇଛନ୍ତି ସନ୍ତୋଷୀ ଶ୍ରୀକ୍ଷେତ୍ରର ଅରୁଣ ବାବା। ଏଇ ଯେଉଁ ଅରୁଣ ବାବା ବର୍ତ୍ତମାନ ଆମର ପହଞ୍ଚିଛନ୍ତି, ସେ ମାଆଙ୍କ କଥା କିଛି କହିବେ ଏବଂ ଏଇ ଯେଉଁ 12 ହାତ ଖଣ୍ଡା ବାବଦରେ ବହୁତ ଆଲୋଚନା ଚାଲୁଛି, କଳିରେ 12 ହାତ ଖଣ୍ଡା ବୁଲିବ, ତେଣୁ 12 ହାତରେ ଖଣ୍ଡା, 12 ହାତ ଖଣ୍ଡା କ'ଣ, ଏ ଭିତରେ ଆପଣ କହିବେ ଅରୁଣ ବାବା, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ, ଜୟ ମା ବାଗବାଦିନୀ ଶାରଳା,
ଜୟ ମା ଜାଗୁଳାଇ।
ଜୟ ମା ଜାଗୁଳାଇ। ଆଜି ମାର ପଣତ ତଳେ ମୁଁ ଯାହା କହିବି, ଜଗନ୍ନାଥଙ୍କ ଇଚ୍ଛାରେ କହିବି, ମା ସନ୍ତୋଷୀର ଇଚ୍ଛାରେ କହିବି, ମା ଶାରଳାଙ୍କର ବାକ୍ୟଦାନରେ କହିବି, ଆଉ ପଞ୍ଚସଖାଙ୍କର ତତ୍ତ୍ୱ କଥା କହିବି। ଆଉ ଯେଉଁ 12 ହାତ ଖଣ୍ଡା ପଚାରିଛନ୍ତି ନେମାଳ ବାବା, ସେ ବିଷୟରେ କଥା ହେଉଛି। ମୁଁ କିଛି କହିବା ପୂର୍ବରୁ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି। ଦେଖନ୍ତୁ, କଳିର ବର୍ତ୍ତମାନ ସନ୍ଧିକ୍ଷଣ ସମୟ, ବିଭୀଷିକା ସମୟ। ଆଉ ଏ ବିଭୀଷିକା ସମୟରେ ବହୁତ କଥା କିଛି ଘଟିବ। ଆଉ ସେ ଘଟିବାକୁ ନେଇ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। କିଛି ହେବନି, କିଛି ହେବ। କାହିଁକି ହେବନି, କାହିଁକି ହେବ? ଯେଉଁମାନେ କଥା ହେଉଛି ବାଟରେ ଅଛନ୍ତି, ଯେଉଁମାନେ ତୁଠରେ ଅଛନ୍ତି, ଯେଉଁମାନେ ଘାଟରେ ଅଛନ୍ତି, ନିଶ୍ଚିନ୍ତ ପ୍ରଭୁ ତାଙ୍କୁ ଡଙ୍ଗା ତାଙ୍କ ଲଗେଇବେ। ଆଉ ଯେଉଁମାନେ ଘାଟରେ ନାହାନ୍ତି, ତୁଠରେ ନାହାନ୍ତି, ବାଟରେ ନାହାନ୍ତି, ସେମାନଙ୍କର କଥା ହେଉଛି ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିକିରି ପହଞ୍ଚିବାକୁ ପାଇବେ ନାହିଁ। ଏବଂ କଥା ହେଉଛି ଏଇଠି କଳିରେ ଶେଷ ସମାପ୍ତି ତାଙ୍କର ହେବ। ଆଉ ସତ୍ୟଯୁଗ ଆସିଗଲାଣି। ସତ୍ୟଯୁଗର ଦାୟଦ ହେବା ପାଇଁ ଏଇ ଅନନ୍ତ ଯୁଗରୁ ଅଣାକ୍ଷର ମନ୍ତ୍ର, ଅଣାକ୍ଷର ତତ୍ତ୍ୱ ବୁଝିବା ଦରକାର। ସେଇଥିପାଇଁ ମହାପୁରୁଷ କଲମ କଲେ, ଅଣାକ୍ଷର ତତ୍ତ୍ୱ ନ ଜାଣି ଏମାନେ ସବୁ ବଣା ହେଉଛନ୍ତି। ଅଣାକ୍ଷର ତତ୍ତ୍ୱ କିଏ କହିବ? ଯାହାକୁ ମହାପୁରୁଷଙ୍କର ନିର୍ଦ୍ଦେଶ ଥିବ, ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିବ, ଯାହାକୁ କଥା ହେଉଛି ମା କରୁଣାମୟୀର ନିର୍ଦ୍ଦେଶ ଥିବ। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର, ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଶରଣାଗତକୁ ରକ୍ଷା କର, ଅଭୟ ଚରଣରେ ସ୍ଥାନ ଦିଅ। ତେଣୁ ସେଇ ବ୍ରହ୍ମ ଅଣାକ୍ଷର ବିଷୟ କହିବା ଭିତରେ ମୁଁ କଥା ହେଉଛି 12 ହାତ ଖଣ୍ଡା କଥା କହିବି। କାରଣ ମହାପୁରୁଷ କହିଛନ୍ତି, ଯେଉଁ ଅଖଣ୍ଡ ମଣ୍ଡଳାକାର ଯାହା ପୃଥିବୀରେ ବ୍ୟାପିଛି, ତା କଥା ହେଉଛି ଶରୀର ଭିତରେ ବ୍ୟାପିଛି। ତେଣୁ ପଞ୍ଚସଖାଙ୍କ ଭିତରେ ଜଗନ୍ନାଥ ଦାସ ବି କଥା ହେଉଛି କଲମ କଲେ, ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଭିତରେ ଆମେ ଯାହା ଦେଖୁଛେ, ବ୍ରହ୍ମାଣ୍ଡ ଭିତରେ ସେୟା ଦେଖୁଛେ। ତେଣୁ ବ୍ରହ୍ମାଣ୍ଡ ଭିତରେ ଯେଉଁ 12 ହାତ ଖଣ୍ଡା ଅଛି, ଆଉ ପିଣ୍ଡ ଭିତରେ ବି ସେ 12 ହାତ ଖଣ୍ଡା ଅଛି। ଆପଣମାନେ କଥା ଚିନ୍ତା କଲେ, ଏଇ ଶରୀର ଭିତରେ ଯେଉଁ ପବନ ସୂତ୍ରରେ କଥା ହେଉଛି ଶରୀର ଖେଳୁଛି, ଯେଉଁ ଜୀବ ପରମ ଖେଳୁଛନ୍ତି, ବାର ବାରରେ ଖେଳୁଛନ୍ତି, ସେଇ ବାରକୁ ଟିକିଏ ଧର। ସେ ବାରକୁ ଯିଏ ଧରିଛି, ଏ କଳିକଳମସରୁ, ଏ ମାୟା ଜାଲରୁ ଉଦ୍ଧାର ସିଏ ପାଇଛି। ଏଇ ଯେଉଁ କଥା ହେଉଛି, ଯେଉଁ ଅଛି ରାକ୍ଷସମାନେ ଆସିବେ, କଥା ହେଉଛି ସଂହାର କରିବେ, ସେଇ ରାକ୍ଷସମାନଙ୍କୁ ଏଇ 12 ହାତ ଖଣ୍ଡାରେ ପ୍ରଭୁ ନିଧନ କରିବେ। ସେଇ 12 ହାତ ଖଣ୍ଡା ହେଉଛି ଶରୀର ଭିତରେ ଏଇ ଯେଉଁ ଦ୍ୱାଦଶ ପବନ। ଗୁରୁ କରିଥିଲେ ବାବୁ ତାକୁ ଜାଣିବ, ଗୁରୁ ନ କରିଥିଲେ ଦ୍ୱାଦଶ ପବନ ବିଷୟରେ କିଛି ଜାଣିପାରିବନି। ତେଣୁ ସିଏ ହେଲା ଦ୍ୱାଦଶ ହାତ ବା 12 ହାତ ଖଣ୍ଡା। ଆଉ ଗୋଟିଏ ବାହାର 12 ହାତ ଖଣ୍ଡା ଅଛି, ଯେଉଁଟାକି ଏବେ ସୁଦ୍ଧା କଥା ହେଉଛି ପୂଜା ହେଉଛି କଟକରେ। କଥା ସମସ୍ତେ ଜାଣିନାହାନ୍ତି, ସମସ୍ତେ ଦେଖିନାହାନ୍ତି। ମୋତେ ନିର୍ଦ୍ଦେଶ ହେଇଥିଲା, ଆଉ ସେ ବାବାଟି ମୋତେ ଡାକିକିରି ନେଇ ଦେଖେଇଥିଲେ। ଏପର୍ଯ୍ୟନ୍ତ ପୂଜା ହେଉଛି 12 ହାତ ଖଣ୍ଡା। ଆଉ କିଛି ଜାଗାରେ କହନ୍ତି କାଳିଆ ବୋଦାରେ 12 ହାତ ଖଣ୍ଡାରେ କଥା ହେଉଛି ଲୋକ ବଳି ପଡ଼ିବେ। ଆଚ୍ଛା କହିଲେ ବାବୁ, ଏପର୍ଯ୍ୟନ୍ତ କିଏ ଦେଖିଲେଣି କାଳିଆ ବୋଦାରେ 12 ହାତ ଖଣ୍ଡା? ଆଚ୍ଛା କହିଲେ ପ୍ରଭୁ, କହିଲେ ବାବୁମାନେ, ଆପଣମାନେ କୁହନ୍ତୁ ତ, କଥା ହେଉଛି 12 ହାତ ଖଣ୍ଡାରେ କାହିଁ ଠାକୁର ଆଣିବି? ଠାକୁର ତ କଥା ହେଉଛି ସେଇଠି ବସିକିରି କହିଦେବେ, ସମସ୍ତେ ପଳେଇଯିବେ ଆତ୍ମା ଗୁଡ଼ାକ ତାଙ୍କ ପାଖକୁ, ସେ ଯେଉଁଠି ଚାହିଁବେ ସେଇଠି ରଖିଦେବେ। ତାକୁ ଯାହାକୁ ଯେତେବେଳେ ଚାହିଁବେ ତାଙ୍କ ଇଚ୍ଛାରେ ଆସି ତାଙ୍କ ଇଚ୍ଛାରେ ଯିବ।
ଏଇ ପବନ ଟିକକ ଜୀବନ। ଏଇ ଦ୍ୱାଦଶ ପବନ ହେଉଛି କଥା ହେଉଛି ପ୍ରଭୁଙ୍କର ବାର ହାତ ଖଣ୍ଡା। ତେଣୁ ସେଇ ବାର ହାତ ଖଣ୍ଡା ତାଙ୍କ ପାଖରେ ଅଛି। ତମେ ଯଦି କଥା ହେଉଛି ସେଇ ବାର ହାତ ଖଣ୍ଡାର ସାଧନା କରିବ, ଯଦି ପ୍ରଭୁଙ୍କୁ ଚିନ୍ତା କରିବ, ତେଣୁ କଥା ହେଉଛି ତମେ ଉଦ୍ଧାର ପାଇବ। ତେଣୁ ବାର ହାତ ଖଣ୍ଡା କଥା ହେଉଛି କଟକରେ ଅଛି, ମୁଁ ନିଜେ ଦେଖିଛି ଆଉ ସୁଦର୍ଶନକୁ ବି ଦେଖିଛି। ଯେଉଁ ସୁଦର୍ଶନକୁ ଦେଖିବା ପାଇଁ କଥା ହେଉଛି ସମୟ ଆସିବ, ହଜାର ହଜାର ଲୋକ ଯାଇ ପହଞ୍ଚିବେ, ତାକୁ 100-200 ଲୋକ ବି ଉଠେଇ ପାରିବେନି ଖଣ୍ଡାକୁ, ବାର ହାତ ଖଣ୍ଡାକୁ ତାକୁ ବି ସେମିତି କଥା ହେଉଛି 100-200 ଲୋକ ଉଠେଇ ପାରିବେନି। ତେଣୁ ଆଗକୁ ଯେଉଁ ସମୟ ଆସୁଛି, ତେଣୁ ସେଇ ଯେଉଁ ଖଣ୍ଡାର ଲୋକଙ୍କୁ ଭୟ ଦେଖେଇଛନ୍ତି ପ୍ରଭୁ କିଛି, କାହିଁକି କିଛି ଲୋକ କାଳେ ବାଟକୁ ପଳେଇ ଆସିବେ। ତେଣୁ ବାଟକୁ ଆସିବା ପାଇଁ ଲୋକଙ୍କୁ ଭୟଭୀତ ଟିକେ କରେଇଛନ୍ତି। କିନ୍ତୁ ପ୍ରକୃତ ଭୟଭୀତ ନ ହେବା ପାଇଁ ମୁଁ କହୁଛି, କାରଣ ମହାପୁରୁଷ କହିଛନ୍ତି। ତେଣୁ ମହାପୁରୁଷ କହିଛନ୍ତି, ଯିଏ କଥା ହେଉଛି ବାଟରେ ଥିବ ଆଉ ବାର ହାତ କଥା ହେଉଛି ସାଧନା କରିଥିବ, ଏଇ ଯେଉଁ ଦ୍ୱାଦଶ ଯେଉଁ ବାୟୁ ଯାଉଛି ଯେଉଁ ଆଉଛି, ସେ ହେଉଛନ୍ତି ଜୀବ ପରମର ଖେଳ। ଜୀବ ପରମର ଅଭିରାମ ପରମହଂସ କଲମ କଲେ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ଇଏ ଯେତେ ଅଷ୍ଟାଦଶ ପୁରାଣ ଦେଖୁଛ, ଉପପୁରାଣ ଦେଖୁଛ, ବେଦ ବେଦାନ୍ତ ଦେଖୁଛ, ସମସ୍ତେ ଏଇ ଜୀବ ପରମ ବିଷୟକୁ ବୁଝେଇବା ପାଇଁ, ଜଣେଇବା ପାଇଁ ପୁରାଣ କରିଛନ୍ତି। ତେଣୁ ଯିଏ ଜୀବ ପରମକୁ ଜାଣିଯିବ, ପୁରାଣରେ କ'ଣ କରିବ? ତେଣୁ ପୁରାଣରେ ସେ କ'ଣ କରିବ? ତେଣୁ କଥା ହେଉଛି ବାବୁରେ, ତେଣୁ କଥା ହେଉଛି ତମେ ଦ୍ୱାଦଶ ଯେଉଁ ଆମର ଅଛି ଖଣ୍ଡା ଅଛି, ସେଇଟା ହେଉଛି ଆମ ଶରୀର ଭିତରେ, ଶରୀରକୁ ଚିହ୍ନ। ତେଣୁ କଥା ହେଉଛି ଶରୀରକୁ ଯିଏ ଚିହ୍ନିବ ସେ ଗୋଟିଏ ଜନ୍ମରେ କଥା ହେଉଛି ଉଦ୍ଧାର ପାଇଯିବ। ଆଚ୍ଛା, ଯିଏ କଥା ହେଉଛି ଶରୀରକୁ ନ ଚିହ୍ନିକିରି ଏଇ ଗୁରୁଙ୍କର କାନ ମନ୍ତ୍ର ନେଇକିରି କଥା ହେଉଛି ଜପ କରିବ, ତାକୁ 4 ଜନ୍ମ ପଳେଇଯିବ, 4 ଯୁଗ ପଳେଇଯିବ। ଗୋଟାଏ ଯୁଗରେ ଗୋଟାଏ ଜନ୍ମରେ ଯଦି ଉଦ୍ଧାର ପାଇବାକୁ ଚାହୁଁଛନ୍ତି ଆପଣମାନେ, କଥା ହେଉଛି ତତ୍ତ୍ୱଗୁରୁ କରନ୍ତୁ।
ଆଚ୍ଛା, ଠିକ୍ ଅଛି ଅରୁଣ ବାବା, ଯେଉଁ କଥା କହିଲେ ଆପଣ, ଏଇ ଯେଉଁ ତତ୍ତ୍ୱଗୁରୁ କଥା କହିଲେ, ତେଣୁ ଏଇ ଯେଉଁ ବାର ହାତ କଣ୍ଡା କହିଲେ, ଯେତେ କଥା କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାନ୍ତି। ଯାହା ମହାପୁରୁଷମାନେ କହିଛନ୍ତି, କହିଲେ କଳିରେ ଭକ୍ତମାନେ କେବଳ ନିଜକୁ ତରିବେ ଆଉ ଆପଣେ ତାରିବେ, ଗୁରୁଙ୍କୁ ତାରିବେ। ତେଣୁ ଆପଣେ ତରିଯିବେ ଏବଂ ଗୁରୁଙ୍କୁ ତାରିଦେବେ। ଯେଉଁ ଗୁରୁଙ୍କୁ ତାରିବା କଥା କହିଛନ୍ତି, ଏହା ହେଉଛି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାନ୍ତି। ତେଣୁ କଳିରେ ଜଟା ବାନ୍ଧି ଶିରେ ବୁଲିବେ ମାୟା ଜଟିଳରେ, ନା ନାଇଁ କି?
ସତ୍ୟ।
ତେଣୁ ଏଇ ଯେଉଁ ମାୟା କଥାରେ ନ ପଡ଼ିବ, ତେଣୁ ସାତ୍ୱିକ କଥା ଭାବୁଥିବ। ଯେଉଁ କଥା ମହାପୁରୁଷ ଲେଖିଛନ୍ତି ଏକାକ୍ଷର ମେଳାରେ, ଯେ କି ଅନେକ ଗୁରୁ ବାହାରିବେ କିନ୍ତୁ ତତ୍ତ୍ୱ ବୁଝିପାରିବେନି, ତତ୍ତ୍ୱ ଜାଣିନଥିବେ। ତେଣୁ ଲୋଭୀ ଗୁରୁକୁ ଠକ ଚେଲା, ଦୋନ ନରକେ ଠେଲେମ ଠେଲା, ନା ନାଇଁ କି? ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଗୁରୁ ଶିଷ୍ୟ ଦୁହେଁ ପଥର ନାବରେ ବସିକରି ପାର ହଉ ହଉ ସେ କ'ଣ ନା ପଡ଼ିବେ ଅଗାଧ ଜଳରେ, ଅଗାଧ ଜଳରେ ବୁଡ଼ିଯିବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, ଏଇ କଥା ଆପଣ କହୁଛନ୍ତି, ଏ ହେଉଛି ବାର ହାତ ଖଣ୍ଡା। ତେଣୁ ବାର ବାରଣ 22ରେ ବାର ତୁ ନାଦମୁଣ୍ଡା ଠାରେ ଏଇ ଯେଉଁ ବାରଣ କଥା କହିଲେ, ସେ ବାରଣ ବାରିଣ ବାର ହୋ ଅଚ୍ୟୁତ, ବାରିଲେ ଦେଖିବ ପ୍ରତ୍ୟକ୍ଷ। ଯଦି ବାରି ନପାରିବ ତାହେଲେ କିଛି ମିଳିବ ନାହିଁ। ଜୟ ଜଗନ୍ନାଥ। ତେଣୁ ଆପଣଙ୍କର ମତ କ'ଣ ଏଥିରେ? ଜୟ ଜଗନ୍ନାଥ କୁହନ୍ତୁ।
ନା, ଯାହା କହିଲେ ମୁଁ ସେଇ କଥାକୁ ଆପଣମାନେ ମାନେ ଜଗତ ପାଇଁ କହୁଥିଲି। ତେଣୁ ସେଇଟା ହେଉଛି ସତ୍ୟ, କାରଣ ସତ୍ୟ କଥାଟା ସଦାବେଳେ ସତ୍ୟ, ଠିକ୍ଟା ସଦାବେଳେ ଠିକ୍, ଭୁଲଟା ସଦାବେଳେ ଭୁଲ। ଆଉ ସାଧାରଣ ମଣିଷ ତାକୁ ବୁଝିପାରିବେନି ବାବୁରେ। ଇଏ ହେଉଛି ତତ୍ତ୍ୱ କଥା, ମହାପୁରୁଷଙ୍କର କଥା, ଜଗନ୍ନାଥଙ୍କର କଥା, ପଞ୍ଚସଖାଙ୍କର କଥା। ତେଣୁ କଥା ହେଉଛି ଆକୁ ଯିଏ ବୁଝିବାକୁ ଚାହିଁବ ସେ ତତ୍ତ୍ୱ ଗୁରୁ କରିବା ଦରକାର। ତତ୍ତ୍ୱ ଗୁରୁ କଲେ ଆର ଭାବ, ଆର ଶ୍ରଦ୍ଧା, ଆର ପ୍ରେମ, ଆର ମହାନତା ବୁଝିପାରିବ। ତେଣୁ କଥା ହେଉଛି କ'ଣ, 12 12 22, 11 11 24, ତାର ତତ୍ତ୍ୱ ଅଛି। ଆଜି ମୁଁ ଟିକେ ଅଳ୍ପ କରି ଖୋଲିବି। 11 11 କେମିତି 24 ହେଉଛି ବାବୁରେ? ଆମର ନାକପୁଡ଼ା ଦୁଇଟାକୁ ଅନାନ୍ତୁ। ତତ୍ତ୍ୱ କଥା ତଥାପି ଯେତେବେଳେ କଥା ହେଉଛି ଆମର ନେମାଳ ବାବା ମୋତେ କହିଛନ୍ତି, ମୁଁ ଜଗତ ପାଇଁ କିଛି ତତ୍ତ୍ୱ ଆଜି ଖୋଲିବି। ତେଣୁ 11 11 ମିଶି କେମିତି 24 ବାବୁରେ? ତତ୍ତ୍ୱଗୁରୁ କରିବ, ପଦ୍ମାସନରେ ବସିବ, ଏଇ ଦେଖନ୍ତୁ, ଏଇ ଯେଉଁ ନାକପୁଡ଼ାଟା, ଏପଟ ନାକପୁଡ଼ା, ସେପଟ ନାକପୁଡ଼ା, ଇଏ ହେଉଛି 11, ଇଏ ହେଉଛି 11, 11ଟା 11ଟା, ଏଇ ଦୁଇଟା ପଟରେ 24 ଯାଉଛି। 11 11 ମିଶିଲେ ହେଉଛି 24। ତେଣୁ ବାବୁରେ, ତେଣୁ ତୁମର ଯେଉଁ ପବନ ଆସୁଛି 12 12, ସେ ଯାଉଛି 11 11 ଯାଇକରି 24 ହେଉଛି। ତେଣୁ ଯେଉଁ 12 ଆସୁଛି ବାହାରକୁ, ବାହାର ଯାଉଛି ଭିତରକୁ, ହେଲା 24। ତେଣୁ 11 11 24, କାରଣ ଏପଟରେ ଯାଉଛି 12, ଏପଟରେ ଆସୁଛି 12। ଜୀବ ଯାଉଛି, ପରମ ଆଉଛି, ପରମ ଯାଉଛି, ଜୀବ ଆଉଛି। ଜୀବ ପରମର ଲୀଳାକୁ ଯିଏ ଦର୍ଶନ କରିବାକୁ ଚାହିଁବ, ସେ କଥା ହେଉଛି ସେ ସୂତ୍ର ଗୁରୁଙ୍କ ପାଖକୁ ଯାଇ ପଚାରିବ, ବାବା ମୋତେ, ଗୁରୁଦେବ ମୋତେ ଟିକେ କୁହନ୍ତୁ। ଗୁରୁ ଯଦି ବତେଇ ଦେବେ ଶିଷ୍ୟକୁ, ସିଏ ବ୍ରହ୍ମ ଦର୍ଶନ କରିବ, ସେ ଜ୍ୟୋତି ଦର୍ଶନ କରିବ, ସେ ଲୀଳା ଦର୍ଶନ କରିବ, ଅନନ୍ତ ଲୀଳା ଦେଖିବ। ତେଣୁ ଅନନ୍ତ ଲୀଳା ଯିଏ ଦେଖିବାକୁ ଚାହୁଁଛନ୍ତି, ତତ୍ତ୍ୱ ଗୁରୁ କରନ୍ତୁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ତେଣୁ କଥା ହେଉଛି, ତତ୍ତ୍ୱ ଗୁରୁ ନ କଲେ ବାବୁରେ, ମୁଁ ଯାହା କହୁଛି ସମସ୍ତେ ବୁଝିପାରିବନି। ଆଉ ଏଇଟା ଆର ସତ୍ୟାସତ୍ୟ ଆଉ ଖୁବ୍ ନିକଟରେ ଜାଣିଯିବେ। 25ରୁ 32 ଭିତରେ ଆର ସତ୍ୟାସତ୍ୟ ଆପଣମାନେ ଅନୁଭବ କରିବେ। ତେଣୁ ଯେତେ ସାଧୁସନ୍ଥ ଜନ୍ମ ହୋଇଛନ୍ତି, ସମସ୍ତେ ସେଇ କଥା କହିଛନ୍ତି, କିନ୍ତୁ କଥା ହେଉଛି ବାହ୍ୟରେ କହିଛନ୍ତି, କିନ୍ତୁ ଭିତରକୁ ଯିବାକୁ କଥା କହିନାହାନ୍ତି। କଥା ହେଉଛି ପାଟିରେ ଜପ କଥା କରିବାକୁ କହିଛନ୍ତି, କିନ୍ତୁ ନାକରେ ଜପ କରିବା କଥା କହିନାହାନ୍ତି। ଯେତେବେଳେ ମଣିଷ ନାକରେ ଜପ କରିବ, ସେତେବେଳେ ତାକୁ ଅଳ୍ପରେ ପାଇବ। ଯେତେବେଳେ ପାଟିରେ ଜପ କରିବ, ସେ ବହୁତ ସମୟ ପଳେଇବ।
ତେଣୁ ଯାହା ହଉ, ଅରୁଣ ବାବା ତ ଆମକୁ ବହୁତ କଥା କହିଲେ। ଆଜି ତ ସମୟ ହେଇଛି। ଯେଉଁ କଥା କହିଲେ, ଅଜପାକୁ ଜପ କର ମନ ସୂତ୍ରରେ, ଅମାପକୁ ମାପ ବସି ନାସା ରନ୍ଧ୍ରରେ, କର ତୁ ଚକା ବଇଠି ମନ ପବନ ଏକାଠି, ବଙ୍କୁ ନାଳେ ଗଳି ପଶ ଅଣସୂତ୍ରରେ। ତେଣୁ ଅଣସୂତ୍ର ଭେଦକୁ ସଦ୍ଗୁରୁ ଜାଣନ୍ତି, ତାଙ୍କ ଶ୍ରୀପଦେ ନିଅ ଶରଣ। ତେଣୁ ସଦ୍ଗୁରୁଙ୍କ ପାଦରେ ଶରଣାପନ୍ନ ହେଲେ ଇଏ ଅଜପା ଅମପା ଅକଥା ସମସ୍ତ କ୍ରିୟା ଗୁରୁ ବତେଇ ଦେବେ। ତେଣୁ ସମୟ ତ ଆଜି ହେଇଛି, ବାଣିକି ଏଇଠି ବିରାମ ଦେବା। ତା ପୂର୍ବରୁ ଗୋଟିଏ କଥା ଅରୁଣ ବାବା କୁହନ୍ତୁ, ଏଇ ଯେଉଁ ସମୟ ନିର୍ଦ୍ଧାରିତ ହେଲା, ପୁଣି ଆମ ସହିତ ଯୋଡ଼ି ହେଲେ ଆଗାମୀ ଦିନକୁ ଆମେ କଥାବସ୍ତୁକୁ ଆଗେଇ ନେବା ନା କ'ଣ କହୁଛନ୍ତି?
ହଁ, କହିଦେବା ତ। ଆଚ୍ଛା, ଆଉ ମୁଁ ଗୋଟାଏ କଥା କହିବି, ସମସ୍ତେ ନଇଁ ପଡ଼। କାରଣ କଥା ହେଉଛି, ଜଗନ୍ନାଥଙ୍କ ତତ୍ତ୍ୱ ହେଉଛି ନମ୍ରତା। ଆଉ ସାଗର ବି କହୁଛି, ତୁ ନଇଁ ପଡ଼, ମୁଁ ତୋତେ ଛାଡ଼ିଦେବି। ଯଦି ଆମେ ଅହଙ୍କାରରେ ରହିବା, ମୁଣ୍ଡକୁ ଉପରକୁ କରିବା, ନିଶ୍ଚିନ୍ତ ସମୁଦ୍ର ଆମକୁ ପେଲିଦେବ, ଆମେ କେଉଁଠି ଯାଇ ପଡ଼ିବା। ଯଦି ଆମେ ନଇଁ ପଡ଼ିବା, ଜଗନ୍ନାଥ ନିଶ୍ଚିନ୍ତ ଚକ୍ରବାହାରେ ରଖିବେ, ମା ସନ୍ତୋଷୀ ନିଶ୍ଚିନ୍ତ ପଣତ ଘୋଡ଼େଇ ଦେବ, ମା ବାକ୍ବାଦିନୀ ନିଶ୍ଚିନ୍ତ ବାକ୍ୟ ଦେବ, ଆଉ ପଞ୍ଚସଖା ନିଶ୍ଚିନ୍ତ ତତ୍ତ୍ୱ କହିଦେବେ। ବାବୁରେ, ନଇଁ ପଡ଼, ଶରଣ ପଶ, ଶରଣ ରକ୍ଷଣ ପ୍ରଭୁ। ତେଣୁ ସେଇ ଶରଣ ରକ୍ଷଣ ଜଗନ୍ନାଥଙ୍କ ପାଖରେ ଆଜି ସମର୍ପଣ ହୋଇ, ମା ସନ୍ତୋଷୀ ପାଖରେ ସମର୍ପଣ ହୋଇ, ମା ବାଗବାଦିନୀ ଶାରଳା ପାଖରେ ସମର୍ପଣ ହୋଇ, ମା ଜାଗୁଳେଇଙ୍କ ପାଖରେ ସମର୍ପଣ ହୋଇ, ପଞ୍ଚସଖାଙ୍କ ପାଖରେ ସମର୍ପଣ ହୋଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।